ବୋର୍ଡ ଏକ୍ସାମ ପାଇଁ ପିଲାମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି ଯେ ଆମକୁ ଏତେ ସ୍କୋର କରିବାର ଅଛି, ବୋର୍ଡ ଏକ୍ସାମ ଲାଇଫର ପୁରା ସବୁ କିଛି ଚେଞ୍ଜ ହେଇଯିବ, ଏଇଠି ସିଟ୍ ମିଳିବନି, ଆମେ ଏକାଡେମିକାଲି ଏଇଟା ନ କଲେ ପ୍ରଫେସନାଲି ଗ୍ରୋ କରିପାରିବାନି, ଚାକିରି ମିଳିବନି। ତ ସେଇଟା ବି ଗୋଟେ ମାନସିକତାରେ ରୁହେ, ବହୁତ ପ୍ରେସର ରୁହେ ପିଲାଙ୍କର।
ଦେଖନ୍ତୁ, ମାର୍କସ ଭଲ ରଖିବାଟା ନିହାତି ରୂପରେ ଦରକାର। କଣ କଣ କଲେ ହୁଏତ ଛୁଆଟା ବ୍ଲୁମ୍ ହେଇପାରିବ, ହୁଏତ ଛୁଆଟା ଗ୍ରୋ କରିପାରିବ, because definitely ଗୋଟେ ବେଟର ମାର୍କସ, ଗୋଟେ better performance definitely it leads to a more competitive university.
Supporter କଥା ମ୍ୟାଡାମ କହୁଛନ୍ତି, ଯଦି ଦେଖିବା ଅନେକ ସମୟରେ ଅନେକ ଆର୍ଟିକଲରେ ବି ବାହାରେ ଆମ ଭାରତର ଯୋଉ ପାଠପଢାର ଶୈଳୀ ବା ସେ ଯୋଉ 10th exam ହଉ ବୋର୍ଡର କି 12thର ହଉ, ସେ ଯୋଉ ବୋର୍ଡ ଏକ୍ସାମରେ ଗୋଟେ ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେଇଯାଏ। ମାନେ 10th exam ଆସୁଛି କି 12th exam ଆସୁଛି ମାନେ ପ୍ୟାରେଣ୍ଟସ୍ ମାନେ ଆହୁରି ଆଲର୍ଟ ହେଇଯାଆନ୍ତି। ସେ ପାଠପଢାର ଯୋଉ ପ୍ରଣାଳୀ ଅଛି, ସେଇଟା ଉପରେ ବହୁତ ସମୟରେ ପ୍ରଶ୍ନ ଆସେ ଯେ ଆମ ମାନଙ୍କର ଗୋଟେ ଗୋଟେ ଫେଜରେ ସେ ଯୋଉ ବୋର୍ଡ ଏକ୍ସାମ ପାଇଁ ପିଲାମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି ଯେ ଆମକୁ ଏତେ ସ୍କୋର କରିବାର ଅଛି, ବୋର୍ଡ ଏକ୍ସାମ ଲାଇଫର ପୁରା ସବୁ କିଛି ଚେଞ୍ଜ ହେଇଯିବ, ଏଇଠି ସିଟ୍ ମିଳିବନି, ଆମେ ଏକାଡେମିକାଲି ଏଇଟା ନ କଲେ ପ୍ରଫେସନାଲି ଗ୍ରୋ କରିପାରିବାନି, ଚାକିରି ମିଳିବନି। ତ ସେଇଟା ବି ଗୋଟେ ମାନସିକତାରେ ରୁହେ, ବହୁତ ପ୍ରେସର ରୁହେ ପିଲାଙ୍କର।
ନିଶ୍ଚିନ୍ତ ରୂପରେ ଗୁଡି, ସେଇଟା ଗୋଟେ ପ୍ରେସର, because ଏଗୁଡାକୁ ସବୁ ଧରାଯାଏ ଗୋଟେ ଗୋଟେ ମାଇଲଷ୍ଟୋନ ଲାଇଫର, ଯେମିତି କି 10th ଗୋଟେ, 12th ଗୋଟେ, କାରଣ ଆପଣ ତାପରେ ଗୋଟେ ଭଲ ୟୁନିଭର୍ସିଟିକୁ ଯାଇପାରିବେ, ଗୋଟେ ଭଲ ନିଜର ପ୍ରଫେସନାଲ ଗୋଟେ ନିଜର ଗୋଟେ ଭଲ କ୍ୟାରିୟର ଅପସନ ଦେଖିପାରିବେ।
ଚୁଜ କରିପାରିବେ।
ଦେଖନ୍ତୁ, ମାର୍କସ ଭଲ ରଖିବାଟା ନିହାତି ରୂପରେ ଦରକାର, କାରଣ ଆମେ ଏଇଟା କହିପାରିବାନି ଯେ ହଁ ଠିକ ଅଛି, ପିଲାଟା ନ ଭଲ ପାଠ ପଢିଲେ। ଏଇଟା ବି ଗୋଟେ ଟାଇପର ଗୋଟେ ଡିମୋଟିଭେଟିଂ ମେସେଜ। ନିଶ୍ଚିନ୍ତ ରୂପରେ ଆମେ ଯେତେ ଆଡୁ ଯୋଉ କୁହନ୍ତି ସାମ ଦାମ ଦଣ୍ଡଭେଦ, ଆମେ ଚାରିଆଡୁ ଟ୍ରାଏ ତ କରିପାରିବା। As a parent, as a teacher, ସେଇ ଷ୍ଟୁଡେଣ୍ଟଟା ପାଇଁ, ସେଇ ଛୁଆଟି ପାଇଁ ଆମେ ଚାରିଆଡୁ ଟ୍ରାଏ ତ କରିପାରିବା ଯେ କଣ କଣ କଲେ ହୁଏତ ଛୁଆଟା ବ୍ଲୁମ୍ ହେଇପାରିବ, ହୁଏତ ଛୁଆଟା ଗ୍ରୋ କରିପାରିବ, because definitely ଗୋଟେ ବେଟର ମାର୍କସ, ଗୋଟେ better performance definitely it leads to a more competitive university. ଗୋଟେ ବେଟର କମ୍ପିଟେଟିଭ ୟୁନିଭର୍ସିଟିରେ ସେ ପଢିଲେ, ଗୋଟେ କମ୍ପିଟେଟିଭ ଏନଭାୟରମେଣ୍ଟରେ ସେ ରହିଲେନି। ଭାବନ୍ତୁ, ଗୋଟେ ଛୁଆଟା ଧର ଆଜି ଆଇଆଇଟି ବା ଆଇଆଇଏମ ରେ ପଢୁଛି, ଅଫକୋର୍ସ ସେ ଗୋଟେ ଏମିତି ଏନଭାୟରମେଣ୍ଟରେ ଗଲା ଆଉ ସେଥିପାଇଁ କି ସେତିକି ପ୍ରିପାରେସନ ଦରକାର, ସେତିକି ମାନେ ଦରକାର ସପୋର୍ଟ ସିଷ୍ଟମ ଦରକାର, ସେତିକି ରିସୋର୍ସ ପର୍ସନ୍ସ ଦରକାର, ତାର ମେଣ୍ଟର ହୁଅନ୍ତୁ, ତା ଟିଚର୍ସ ହୁଅନ୍ତୁ, ତାର ନିଜର ପେରେଣ୍ଟସ ହୁଅନ୍ତୁ, ସେତିକି ଦରକାର ଯୋଉଟା କି ସେମାନେ ତାକୁ ସେତିକି ହେଲ୍ପ କରିପାରିବେ ଯେ ସିଏ ତାର ପୋଟେନ୍ସିଆଲଟାକୁ ସେତିକି ଡେଭଲପ କରିବ, because the whole journey is to develop potential. ତେଣିକି ଗୋଟେ ଛୁଆଟାର ବହୁତ ଗୁଡେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଥାଉ, ବହୁତ ଗୁଡେ ଅଲଗା ପ୍ୟାସନ ଥାଉ, definitely we will talk about that later on, but ଅବିକା ଯେହେତୁ ଆପଣ ଏଇ ମାଇଲଷ୍ଟୋନ୍ସ କଥା କହିଲେ, ଡେଫିନେଟଲି, because ଦେଖନ୍ତୁ, as a student, what is our first responsibility is to study.
Study.
Right? ଯେମିତି କି ଧର ଭାବି ନିଅନ୍ତୁ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛୁଆଟେ ତା ମା କଥା ଭାବିବ, ତ ଆଜ ଅ ମଦର, ମୋ ମଦରର କଣ responsibility? To take care of my well being, ମାନେ ମୋର କେମିତି ଭଲ ହବ, ମୁଁ ଭଲରେ ଖାଇବି, ମୁଁ ଭଲରେ ରହିବି, ମୋର ସୁରକ୍ଷା, ସେଇଟା ଗୋଟେ ମାର। ତ ଗୋଟେ ବାପାର ହଉଛି ସେ କେମିତି ଭଲରେ ଗୋଟେ ଭଲ ସ୍କୁଲ ଯିବ, ମୁଁ ତାକୁ ପ୍ରପର ସେତିକି ମୁଁ ତାକୁ ଦେଇପାରୁଥିବି, ଫଣ୍ଡିଙ୍ଗ ତାକୁ କରିପାରୁଥିବି ତା ଏଜୁକେସନରେ, ତା କରିୟରରେ। ତ ଆପଣ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ସେଇ ଜିନିଷଟା ନିଜର ପେରେଣ୍ଟସଙ୍କଠୁ ଏକ୍ସପେକ୍ଟ କରିବେ, ବା ଯଦି ଗୋଟେ ସ୍କୁଲ ଗଲେ ଗୋଟେ ଟିଚରଠୁ ଏକ୍ସପେକ୍ଟ କରିବେ ଯେ ଗୋଟେ ଟିଚରଟା ସେତିକି ମୋ ପ୍ରତି ସେତିକି ଆଟେଣ୍ଟିଭ ଥାଉ, ମତେ ମୋ କଥାଟା ସେତିକି ବୁଝୁ, ବା ଟିଚରଟା ସେତିକି ସପୋର୍ଟିଭ ହେଇଥାଉ, ସେତିକି ଏନକରେଜିଂ ହେଇଥାଉ, ମତେ ଗୋଟେ ଭଲ ଟିଚରଟେ ମିଳୁ, ଏଇଟା ଆଜ ଅ ଷ୍ଟୁଡେଣ୍ଟ ଯେତେବେଳେ ଆମର ବି ଏଇ ଏକ୍ସପେକ୍ଟେସନ୍ସ ରହୁଛି, ତ ଡେଫିନେଟଲି ନିଜଠୁ ଏକ୍ସପେକ୍ଟେସନ ରଖିବା କଥା ଯେ as a student, my first responsibility, my first duty is to study. ଏଇଟା ହିଁ ହଉଛି, କାରଣ ଏଇ ଯୋଉ ଲାଇଫର ଫର୍ଷ୍ଟ 10 ଇୟର୍ସ ମତେ ଭଲ ପାଠ ପଢିବାର ଅଛି। We are not running the house, we are not earning money, right? We are not having any other responsibility rather studying right now. So the first priority should be that, okay? ତ ତେଣିକି ଭାବି ନିଅନ୍ତୁ ଯେ ସବୁ ପ୍ରକାର ଚେଷ୍ଟା କଲା ପରେ ବି ହୁଏତ ଛୁଆଟିର ଇଣ୍ଟରେଷ୍ଟ ବା ପ୍ୟାସନ ଷ୍ଟ୍ରଙ୍ଗଲି ଗୋଟେ ଅଲଗା କୋଉ ଦିଗରେ ଅଛି, ରାଇଟ୍? ତେଣିକି ସେ କଳାତ୍ମକ ଜିନିଷ ହେଇଥାଇପାରେ, ଯେଣିକି ସେ କୌଣସି ଅଲଗା ସ୍ପୋର୍ଟସ ହେଇଥାଇପାରେ। ଧର ସେପଟରେ ଅଛି, ତାହେଲେ ଠିକ ଅଛି, ସେଇଟା ଗୋଟେ ସେକେଣ୍ଡାରୀ କଥା, ଆମେ କଥାବାର୍ତ୍ତା ହବା। କିନ୍ତୁ ପ୍ରାଇମେରୀ ହଉଛି ଡେଫିନେଟଲି ମାର୍କସ ଆର୍ ଇମ୍ପୋର୍ଟାଣ୍ଟ। ଗୋଟେ ଭଲ ପରସେଣ୍ଟେଜ ରଖିଲେ ବା ଗୋଟେ ଭଲ ଗ୍ରେଡ ରଖିଲେ, ଡେଫିନେଟଲି ସେଟା ଆମର ବହୁତ ଗୁଡେ, ମାନେ କଣ କହିଲେ, କରିୟର ଗେଟୱେଜ ଆମକୁ ମିଳିଯାଏ, ଆମକୁ ପ୍ରପର ଗୋଟେ ସ୍ପେସ୍ ମିଳିଯାଏ ଟୁ ଫ୍ଲରିଶ ଇନ୍ ଲାଇଫ। ଆମକୁ ଗୋଟେ ବହୁତ ବଡ ଜାଗାରେ ନେଇକି ସେ ଆମକୁ ରଖିପାରିବ। ଆପଣ ଦେଖିବେ, ଟିକେ କଷ୍ଟ ହେଇଯାଏ ଯୋଉମାନେ ବହୁତ ଲୋ ମାର୍କସ ରଖନ୍ତି, ତାଙ୍କ ପାଇଁ କି ଟିକେ କଷ୍ଟ ହେଇଯାଏ, କାରଣ ଆମେ କୋଉଠି ଗ୍ୟାରେଣ୍ଟି ଦବୁ ଯେ ବାପା ମାଙ୍କର ସେତିକି ସମ୍ବଳ ବି ଅଛି ଯେ ସେମାନେ ଆଉ କୋଉଠି ଛାଡି ପାରିବେ, ବା ଯୋଉଠି ସେମାନେ ରହୁଛନ୍ତି ସେଠି ସେତିକି ସ୍କୋପ ଅଛି ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଗୁଡାକୁ ଡେଭଲପ କରିବା ପାଇଁ। ସେଥିପାଇଁ ଆଟଲିଷ୍ଟ ଯେତେବେଳେ ଷ୍ଟୁଡେଣ୍ଟ ଅଛନ୍ତି, ଫୋକସ ହେଇକି ସେତିକି ନିଜର ମାନେ ଡେଭଲପମେଣ୍ଟ ବା ନିଜର ଇଣ୍ଟରେଷ୍ଟ ଉପରେ ଧ୍ୟାନ ଦେଇକି ଯେ ମୁଁ କେମିତି ବେଟର ହେଇପାରିବି, ସବୁଆଡୁ ନିହାତି ରୂପରେ ଚେଷ୍ଟା କରିବାଟା ଦରକାର।